ନମସ୍କାର, ଆଜିର ଓଡିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ସମସ୍ତ ଜରୁରୀକାଳୀନ ସେବା ବାଧାପ୍ରାପ୍ତ। ରାସ୍ତାରେ ଗଭୀର ଗର୍ତ୍ତ ଏବଂ ଜଳ ଜମା ହୋଇ ରହୁଥିବା ବେଳେ ଭାଙ୍ଗି ଯାଇଥିବା ରାସ୍ତା ଦେଖି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ଆମର ଆଲୋଚନା ରାସ୍ତା ପାଲଟିଛି ମରଣ ଯନ୍ତା। ଆମେ ଆଲୋଚନା କରୁଛୁ ରାସ୍ତା ପାଲଟିଛି ମରଣ ଯନ୍ତା। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ବି ଅନେକ ରାସ୍ତା ରହିଛି ବା ଅନେକ ଗାଁ ରହିଛି ଯେଉଁଠିକି ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଡିଆ ଲୁଣାବନ୍ଧର ମୁଖ୍ୟ ରାସ୍ତା କଥା ଆମେ ଆଜି ଆଲୋଚନା କରୁଛୁ, ଯେଉଁ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠାରୁ ଅଧୀକ୍ଷଣ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ପାଖରୁ ଆରମ୍ଭ କରି ନୂତନ ସରକାରଙ୍କୁ ଅଭିଯୋଗ କରିସାରିଥିଲେ ମଧ୍ୟ ରାସ୍ତା କାର୍ଯ୍ୟକ୍ଷମ ହେବାର ନାଁ ଧରୁନି। ଗର୍ଭବତୀ ମହିଳା, ସ୍କୁଲ ଛାତ୍ରଛାତ୍ରୀ ଓ ବୟସ୍କ ଲୋକମାନେ ଯାତାୟାତରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋଟର ସାଇକେଲ ଚଲାଇବା ହେଉ କି ପାଦରେ ଚାଲିବା ହେଉ, ଦୁର୍ଘଟଣା ଘଟିବା ସୁନିଶ୍ଚିତ। ରାସ୍ତାରେ ଗଭୀର ଗର୍ତ୍ତ ଏବଂ ଜଳଜମା ହୋଇ ରହୁଥିବା ବେଳେ ଭାଙ୍ଗି ଯାଇଥିବା ରାସ୍ତା ଦେଖି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ଚିତ୍ର ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ଲୁଣାବନ୍ଧର ମୁଖ୍ୟ ରାସ୍ତାର ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ରାସ୍ତାରେ ପୁରା ପାଣି ଜମା ହୋଇ ରହିଛି। ରାସ୍ତାରେ ପାଣି ଜମା ହୋଇ ରହିଛି। ଏ ସଂକ୍ରାନ୍ତରେ ଅଞ୍ଚଳବାସୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏ ରାସ୍ତା ଉପରେ ବହୁତ ଲୋକଙ୍କର ନିର୍ଭର। ଏଟା ଧାମରାଠୁ 11ଟା 12ଟା ପଞ୍ଚାୟତ ବି ଏ ବାଟେ ଯିବା ଆସିବା କରୁଛେ। କିନ୍ତୁ ଦୁଃଖର କଥା, ପିଲାମାନେ ସ୍କୁଲ ଯାଇପାରୁନି, ଆଉ ଡେଲିଭରି ପେସେଣ୍ଟ ଆମେ ନେଇଯାଇକି ପାରୁନି। କାନ୍ଧେଇକି କେତେ ବାଟ ନେଇକି ଯିବା? ଆଉ ଜଣେ ବୁଢ଼ୀ ଲୋକ ବି କାନ୍ଧେଇକି ନେଇଯିବା ପରେ ବି ଏକ୍ସପାୟାର୍ଡ଼ କରିଗଲେ ବାଟରେ।
ଏ ରାସ୍ତାର ତ ଅବସ୍ଥା ବହୁତ ଖରାପ। ଏଠୁ ହବାଳି ଘାଟରୁ ଚରଦିଆ ପର୍ଯ୍ୟନ୍ତ ଏ ବାଟ ଏତେ ଖରାପ, ପିଲା ସ୍କୁଲରେ ସବୁଦିନ ପ୍ରେଜେଣ୍ଟ ହେଇପାରୁନି। କେଉଁ ପିଲା ଓଦା ହେଇକି ଘରକୁ ଫେରିଯାଉଛି, କିଏ ସାଇକେଲ ନେଇକି ପଡ଼ିକି ଘରକୁ ଫେରିଯାଉଛି, ଏଇଭଳିଆ ହେଇକି ଚାଲିଛି। ଏ ରାସ୍ତା ଉପରେ ତ ଧାମରା ସାଇଡ଼ରୁ ହେଇକି ବି ଚାନ୍ଦବାଲି ଯାଉଛନ୍ତି, ଏ ରାସ୍ତା ଉପରେ ନିର୍ଭର କରୁଛି। ତା ବାଦେ ଆମର ଏଠିଟା 14ଟା ୱାର୍ଡ଼ ରହିଛି, 14ଟା ୱାର୍ଡ଼ ୟାରି ଉପରେ ନିର୍ଭର କରୁଛି।
ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ରାସ୍ତାଟା ହେଇଯିବା ପାଇଁ ମୁଁ ଅନୁରୋଧ କରୁଛି ଗ୍ରାମ ଉନ୍ନୟନ ବିଭାଗକୁ ଯେ ଏଇ ରାସ୍ତାଟା ଯେମିତି ହଉ ହେଇଯାଉ। ଆଉ ସରପଞ୍ଚକୁ ବି ଆମେ କହିଥିଲୁ ଯେ କିଛି ନହେଲେ ଆମକୁ ଡଷ୍ଟ ଆପାତତଃ ଦୁଇ ଗାଡ଼ି ଦିଅ, ଏଇ ଖାଲ ଗୁଡ଼ାରେ ପକାଇ ଦିଅ।
ଚରଦିଆରୁ ହବାଳିଘାଟ ବାଟ ଯେଉଁ ପରିସ୍ଥିତି ହେଇଛି, ପିଲା ଛୁଆ ସାଇକେଲ ନେଇ ସ୍କୁଲ ଯିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ବି ଗାଡ଼ି ଫାଡ଼ି ନେଇକି ବୁଢ଼ା ବୁଢ଼ୀ ଗୋଟେ ରାତି ଭିତରେ ଗୋଟେ ଡେଲିଭରି ପେସେଣ୍ଟ ହେଉ କିମ୍ବା ବୁଢ଼ା ବୁଢ଼ୀ ଗୋଟେ ବୟସ୍କ ହେଉ, ସମସ୍ତେ ଏମିତି ପରିସ୍ଥିତି ହେଉଛି, ଏ ବାଟରେ ଆଉ ଯାଇ ହେଉନି। ଏମିତି କଦର୍ଯ୍ୟ ହେଇଛି। ଆମେ ସରପଞ୍ଚକୁ 50 ଥର କହିଲା ବେଳକୁ ବି ସରପଞ୍ଚ କହୁଛି ଏଟା ଆମର ନୁହେଁ, ଏଟା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେ କରିବେ, ଆମେ ଏ ବିଷୟରେ କିଛି କରିପାରିବୁ ନାହିଁ। ଏ ବର୍ଷେ ହେଲା ଏମିତି ଆମେ ବହୁତ ହଇରାଣ ହେଉଛୁ। ଏ ବର୍ତ୍ତମାନ ଘରୁ ବାହାରି ପାରୁନୁ।
ଏ ଚିତ୍ର ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ଲୁଣାବନ୍ଧର ମୁଖ୍ୟ ରାସ୍ତାର ଚିତ୍ର, ଯେଉଁ ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ବର୍ଷା ପାଣି ମଧ୍ୟ ରାସ୍ତାରେ ଜମି ରହିଛି। ରାସ୍ତାରେ ମୋଟର ସାଇକେଲରେ ଯିବା କଥା ହେଉ କିମ୍ବା ପାଦରେ ଚାଲି ଚାଲି ଯିବା କଥା ହେଉ, ଦୁର୍ଘଟଣା ଘଟିବା ମଧ୍ୟ ଏକ ପ୍ରକାର ସୁନିଶ୍ଚିତ, କାହିଁକିନା ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି। ବିକାଶ ବାଟରେ ମଧ୍ୟ ବାଧକ ସାଜିଛି ଏହି ରାସ୍ତା। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠୁ ଅଧୀକ୍ଷଣ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ନୂତନ ସରକାରଙ୍କୁ ଅଭିଯୋଗ କରି ଆସିଥିଲେ ମଧ୍ୟ ରାସ୍ତା କାର୍ଯ୍ୟକ୍ଷମ ହେବାର ମଧ୍ୟ ନା ଧରୁନି। ସେପଟେ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ସ୍କୁଲ ଛାତ୍ରଛାତ୍ରୀ ଏବଂ ବୟସ୍କ ଲୋକେ ଯାତାୟାତରେ ବହୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଜଳ ଜମା ହୋଇ ରହୁଥିବା ବେଳେ ଭାଙ୍ଗି ଯାଇଥିବା ରାସ୍ତା ଦେଖି ଅଞ୍ଚଳବାସୀ ମଧ୍ୟ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ ନୁହଁ, ଏ ଉପାନ୍ତ ଅଞ୍ଚଳର ଦୃଶ୍ୟ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ଲୁଣାବନ୍ଧର ମୁଖ୍ୟ ରାସ୍ତାର ଏ ଚିତ୍ର, ଯେଉଁ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ରାସ୍ତାଟି ଏକ ପ୍ରକାର ଖାଲ ଖମାରେ ମଧ୍ୟ ଭର୍ତ୍ତି ହୋଇଛି। ଲୋକମାନେ ଯିବା ଆସିବା କରିବାରେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ସମସ୍ତ ଜରୁରୀକାଳୀନ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ସେପଟେ ରାସ୍ତାରେ ମଧ୍ୟ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଜଳ ମଧ୍ୟ ଜମା ହୋଇ ରହିଛି ଏବଂ ଭାଙ୍ଗି ଯାଇଥିବା ରାସ୍ତା ଦେଖି ଅଞ୍ଚଳବାସୀ ମଧ୍ୟ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠୁ ଅଧୀକ୍ଷଣ ଯନ୍ତ୍ରୀ, ସରପଞ୍ଚଙ୍କଠୁ ଆରମ୍ଭ କରି ନୂତନ ସରକାରଙ୍କୁ ଅଭିଯୋଗ କରିଆସିଥିଲେ ମଧ୍ୟ ରାସ୍ତା କାର୍ଯ୍ୟକ୍ଷମ ହେବାର କୌଣସି ନାଁ ମଧ୍ୟ ଧରୁନି। ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ସ୍କୁଲ ଛାତ୍ରଛାତ୍ରୀ, ବୟସ୍କ ଲୋକେ ଯାତାୟାତରେ ବହୁତ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅନେକ ଗାଁ ରହିଛି ଯେଉଁଠାରେ କି ଲୋକେ ରାସ୍ତା ଭଳି ମୌଳିକ ସମସ୍ୟାରୁ ମଧ୍ୟ ଲୋକେ ଆଜି ବଞ୍ଚିତ ରହିଛନ୍ତି। ତେବେ ଦେଖିବା ବିକାଶ ବାଟରେ ରାସ୍ତା ଏକ ପ୍ରକାର ମଧ୍ୟ ବାଧକ ସାଜୁଛି, କାହିଁକିନା ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ବଡ଼ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି, ବର୍ଷା ପାଣି ମଧ୍ୟ ଏକ ପ୍ରକାର ଲହଡ଼ି ମାରୁଛି। ଲୋକମାନେ ଯିବା ଆସିବା କରିବାରେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ଲୁଣାବନ୍ଧର ମୁଖ୍ୟ ରାସ୍ତାର ଚିତ୍ର, ଯେଉଁ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଅଧୀକ୍ଷଣ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ନୂତନ ସରକାରଙ୍କୁ ଅଭିଯୋଗ କରିଆସିଥିଲେ ମଧ୍ୟ ରାସ୍ତା କାର୍ଯ୍ୟକ୍ଷମ ହେବାର କୌଣସି ନାଁ ମଧ୍ୟ ଧରୁନି। ସେପଟେ ରାସ୍ତାରେ ବର୍ଷା ପାଣି ଜମି ରହିଛି, ବଡ଼ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି। ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ଏବଂ ବୟସ୍କ ଲୋକମାନେ ମଧ୍ୟ ଯାତାୟାତରେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେ ରାସ୍ତା ଦେଇ ମୋଟର ସାଇକେଲ ଚଲାଇବା ହେଉ କିମ୍ବା ପାଦରେ ଚାଲିବା ହେଉ, ଦୁର୍ଘଟଣା ଘଟିବା ସୁନିଶ୍ଚିତ ହୋଇପଡ଼ିଛି, କାହିଁକିନା ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇଛି। ଗ୍ରାମବାସୀମାନେ ମଧ୍ୟ ଦାବି ରଖୁଛନ୍ତି କି ଗ୍ରାମ୍ୟ ଉନ୍ନୟନ ବିଭାଗ ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ଜରୁରୀ ହୋଇପଡ଼ିଛି, କାହିଁକିନା ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚରଡିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିବାକର ମାଇତି। ସାର୍ ନମସ୍କାର, ସାର୍ ସ୍ୱାଗତ କରିବି MBC ଟିଭିକୁ। ସାର୍, ଆମେ ଦେଖୁଛୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ବି ଅନେକ ଗାଁ ରହିଛି ଯେଉଁଠିକି ଲୋକେ ରାସ୍ତା ଭଳି ମୌଳିକ ସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା କଥା ଆମେ କହୁଛୁ କି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚରଡିଆ ରାସ୍ତାର ଚିତ୍ର ଆମେ ଆଲୋଚନା କରୁଛୁ। କ'ଣ ସବୁ ସମସ୍ୟା ରହୁଛି, ଲୋକମାନେ କିଭଳି ଯାତାୟାତ କରୁଛନ୍ତି, ଆପଣ କିଭଳି ରାସ୍ତା ଦେଇ ଯାତାୟାତ କରୁଛନ୍ତି ପ୍ରତିଦିନ?
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ମୁଁ MBC ନ୍ୟୁଜକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପରିସ୍ଥିତି ରାସ୍ତାର ଏମିତି ଅବସ୍ଥା ହେଇଛି, ଥିବା ନଥିବା ଭଳି ପରିସ୍ଥିତିରେ ରାସ୍ତା, ଯୋଉ ରାସ୍ତା ବି ଥିଲା ବର୍ତ୍ତମାନ ଏ ବର୍ଷର ବର୍ଷାର ପାଣି ପବନରେ ରାସ୍ତାର ଅବସ୍ଥା ନାହିଁ। ବର୍ତ୍ତମାନ ଯଦି କୌଣସି ପ୍ରକାର ଗୋଟେ ଆମ୍ବୁଲାନ୍ସ ଯିବା ଭଳି ପରିସ୍ଥିତି ନାହିଁ। ଲୋକମାନେ ରୋଗୀକି ମଧ୍ୟ ଦୋଳାରେ ନେଇ ଯାଇକି ମେନ୍ ରାସ୍ତା ପାଖରେ ପହଞ୍ଚୁଛନ୍ତି। ସ୍କୁଲର ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ କୌଣସି ପ୍ରକାର ଛୋଟ ଗାଡ଼ି କିମ୍ବା ଅଟୋ ବି ଗୋଟେ ଯିବା ଭଳି ପରିସ୍ଥିତି ନାହିଁ। ଗୋଟେ ରାସ୍ତା ଆମର ଯୋଉ ଚାରି ଛକରୁ ଧ୍ରୁବପଲ୍ଲୀ, ଆଉ ଗୋଟେ ମଧ୍ୟ ଆମର ଚର୍ଦିଆ ଠାରୁ ଯୋଉ ଗଳିଆ ବନ୍ଧ ପ୍ଲସ୍ ଯୋଉ ହରିଶପୁର ରାସ୍ତା, ଏମିତି ବହୁତ ଗୁଡ଼େ ରାସ୍ତା, ମାନେ ଯୋଉଗୁଡ଼ା ବି ରାସ୍ତାର ପ୍ରୋବ୍ଲେମ ଏତେ ମାତ୍ରାରେ ବଢିଯାଇଛି କି କାମ ବର୍ତ୍ତମାନ ପ୍ରଶାସନ ସେଥିରେ କୌଣସି ପ୍ରକାର ଧ୍ୟାନ ଦଉନାହାନ୍ତି କି କୌଣସି ପ୍ରକାର କେହି ଶୁଣିବା ପରିସ୍ଥିତିରେ ନାହିଁ। ତେଣୁ ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନ ଏବଂ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ଆପାତତଃ ରାସ୍ତା ଗୁଡାକୁ ମରାମତି ବା ଯୋଉ ଜାଗାରେ ରାସ୍ତା ନାହିଁ, ହରିଶପୁର ଗୋଟେ ସ୍କୁଲରେ ଯିବା ପାଇଁ ମାଟି ରାସ୍ତା, ସେଠି ପିଲାମାନେ ବର୍ଷା ଦିନିଆ ଏ ବର୍ଷର ବର୍ଷାରେ ପିଲାମାନେ କଚଡା ଖାଇ ମାଟି ଭିତରେ ପଶି ଏମିତି ପରିସ୍ଥିତିରେ ଯୋଉମାନେ ସେମାନେ ଚଳୁଛନ୍ତି, କହି ନ କହିବା ଭଲ। ତେଣୁ ମୁଁ ବିଶେଷ କିଛି ନ କହି ମୁଁ ବର୍ତ୍ତମାନ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଚର୍ଦିଆ ପଞ୍ଚାୟତରେ ଯେତେ ଗୁଡ଼ିଏ ରାସ୍ତା ଅଛି, ଯୋଉଗୁଡ଼ା ମାଟି ରାସ୍ତା ଏବଂ ପିଚୁ ରାସ୍ତା, ସେଗୁଡ଼ାକୁ ମରାମତି ଏବଂ ନ ହେଇଥିବା ରାସ୍ତା ଗୁଡ଼ାକୁ ଶୀଘ୍ର ପିଚୁ ହଉ କିମ୍ବା କଂକ୍ରିଟ ହଉ କରିବା ପାଇଁ ଅନୁରୋଧ କରୁଛି।
ସାର୍, ଆପଣ ଯେମିତି କହୁଥିଲେ କି ସେ ରାସ୍ତା ଦେଇ ଆମ୍ବୁଲାନ୍ସ ଯାଇପାରୁନି, ଆମ୍ବୁଲାନ୍ସ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡୁଛି, ସେ ରାସ୍ତାର ଅବସ୍ଥା ଏମିତି ହୋଇଛି। ତ କେତେ ବର୍ଷ ହେବ ସମସ୍ୟା ଲାଗି ରହିଛି?
ନା, ବର୍ଷ ଲାଗି ରହିଛି। ଯୋଉ ରାସ୍ତା, କେତେଟି ରାସ୍ତା ମାଟି ରାସ୍ତା ନାହିଁ, ଯୋଉଗୁଡା କି ଗୋଟେ ହରିଶପୁର ସ୍କୁଲକୁ ବହୁ ଦିନରୁ ମଧ୍ୟ ନାହିଁ ଏବଂ ଗୋଟେ ମୁସଲିମ ବସ୍ତିକି ରାସ୍ତାଟା ନାହିଁ। କିନ୍ତୁ ଆଉ ଯୋଉଗୁଡା ରାସ୍ତା ବି ଥିଲା, ସେ ରାସ୍ତା ବର୍ତ୍ତମାନ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ପାଣି ଇଏ ଯୋଉ ପବନ, ଏଇ ଯୋଉ ବର୍ଷାରେ ବହୁତ ବର୍ଷା ଏବଂ ବିଶେଷ କରିକି ଚଟିଆ ପଞ୍ଚାୟତ ନଦୀ ଉପକୂଳବର୍ତ୍ତୀ ହେଇଥିବାରୁ ଟିକେ ବର୍ଷା ହେଲା ବେଳକୁ ବୁଡି ବାଡି ଯିବା ଭିତରେ ରାସ୍ତାର ସମସ୍ୟା ବହୁତ ବଢିଯାଇଛି। ତେଣୁ ୟା ପୂର୍ବରୁ ମାଟି ରାସ୍ତା ତ କିଛି ବାକି ରହିଛି, ବିଗତ ସରକାର ତରଫରୁ କିଛି ଯଦିଓ ରହିଛି, କିନ୍ତୁ ଏବେ ଯୋଉ ରାସ୍ତା ଗୁଡାକ ଥିବା ରାସ୍ତା ଗୁଡାକ ମଧ୍ୟ ବି ଖରାପ ହେଇଯାଇଛି। ତେଣୁ ଯୋଉଗୁଡା ବି ଯାହା ଅଛି ସରକାରକୁ ଗୋଚରତେ ଜଣାଉଛୁ, ଶୀଘ୍ର କେମିତି ରାସ୍ତା ଗୁଡାକ ହେଇପାରିବ ମରାମତି ଏବଂ ନୂଆ ହେଲେ ଆମକୁ ଟିକେ ସୁବିଧା ହବ। ଆମେ ଅଞ୍ଚଳବାସୀ ଆପାତତଃ ବହୁତ ସରକାରଙ୍କୁ ଧନ୍ୟବାଦ ଦେଇ ଆମେ ରାସ୍ତା ଗୁଡାକ ଚାଲିପାରିବୁ ବୋଲିକି ମୁଁ ଅନୁରୋଧ କରୁଛି।
ସାର୍, ଆପଣ ଯେମିତି କହୁଛନ୍ତି କି ବର୍ଷା ଯୋଗୁଁ ରାସ୍ତାର ସମସ୍ୟା ମଧ୍ୟ ଦ୍ୱିଗୁଣିତ ହୋଇଛି, ଆପଣ ପୂର୍ବରୁ ରାସ୍ତା ସମସ୍ୟା ନେଇ କାହାକୁ ଅବଗତ କରାଇଥିଲେ?
ପ୍ରଶାସନକୁ ବାରମ୍ବାର ଜଣାହେଇଛି, ମିଡିଆ ମାଧ୍ୟମରେ ମଧ୍ୟ ଏଥି ପୂର୍ବରୁ ମଧ୍ୟ ନ୍ୟୁଜ କରାଯାଇଛି, କିନ୍ତୁ କୌଣସି ପ୍ରକାର ପ୍ରଶାସନ ତରଫରୁ କିଛି ଆସିବାର ନାହିଁ, ଦେଖିବାର ନାହିଁ କି କିଛି ମାନେ ନିରବଦ୍ରଷ୍ଟା ସାଜିଯାଇଛି।
ଆପଣ ଯେମିତି କହୁଛନ୍ତି କି ଆପଣ ମଧ୍ୟ ବାରମ୍ବାର ପ୍ରଶାସନକୁ ଏ ସମସ୍ୟା ବାବଦରେ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ପ୍ରଶାସନର କୌଣସି ଦୃଷ୍ଟି ପଡୁନି ଏଭଳି ରାସ୍ତା ଉପରେ। ପରବର୍ତ୍ତୀ ପଦକ୍ଷେପ ସାର୍ ଆପଣ କ'ଣ ରହିବ?
ଯଦି ଏଠି ଏ ରାସ୍ତା ବା ଏ ଅବସ୍ଥାକୁ ଯଦି କୌଣସି ପ୍ରକାର ପ୍ରଶାସନିକ କିମ୍ବା ସରକାର ତରଫରୁ ଦୃଷ୍ଟିଗୋଚର ନ ଆସେ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ ସାଧାରଣ ଲୋକଙ୍କୁ ନେଇକି। ଆମ ପାଖରେ ଆଉ କିଛି ନାହିଁ। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଗଲେ କି ବ୍ଲକ ଘେରିବୁ କି ମାନେ ରାସ୍ତା ଘେରିବୁ, ଆଉ ଆମ ପାଖରେ କିଛି ରାସ୍ତା ନାହିଁ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚୋରଦିଆ ଲୁଣାବନ୍ଧର ରାସ୍ତାର କଥା, ଯେଉଁ ରାସ୍ତାରେ ବର୍ଷା ପାଣି ମଧ୍ୟ ଏକ ପ୍ରକାର ଲହଡ଼ି ମାରୁଛି, ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି, ଲୋକେ ଯିବା ଆସିବା କରିବାରେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା, ମୋ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଚାନ୍ଦବାଲି ପ୍ରତିନିଧି ହିମାଂଶୁ ନାୟକ। ହିମାଂଶୁ, ଜାଣିବାକୁ ଚାହିଁବି କେତେ ଦିନରେ ସମସ୍ୟା ଲାଗି ରହିଛି, କେତେ ଖଣ୍ଡ ଗାଁର ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ନନ୍ଦିତା, ଦୀର୍ଘ 5 ବର୍ଷରୁ 7 ବର୍ଷ ହେବ ଏଇ ଅସୁବିଧାଟା ଲାଗିକି ରହିଛି। ଏଇ ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ତାଙ୍କର କନିଷ୍ଠ ଯନ୍ତ୍ରୀ ଏବଂ ଉପଖଣ୍ଡ ଅଧିକାରୀ ସମସ୍ତଙ୍କୁ ମଧ୍ୟ ଏଇ ଚର୍ଦିଆ ପଞ୍ଚାୟତବାସୀ ବହୁବାର ଲିଖିତ ଅଭିଯୋଗ ଏବଂ ତାଙ୍କୁ ଭେଟିକି ମଧ୍ୟ ଏ ରାସ୍ତା ବିଷୟରେ ଅବଗତ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏବଂ ଏଇ ରାସ୍ତା ଉପରେ ଦୀର୍ଘ 8ରୁ 10ଟି ପଞ୍ଚାୟତର 60,000 ଲୋକ ନିର୍ଭର କରି ଆସୁଛନ୍ତି। କିନ୍ତୁ ଦୀର୍ଘ ଦିନ ହେବ ଏମାନେ ଯେଉଁ ଆପଣଙ୍କ ଦେଖନ୍ତୁ ଗ୍ରାମ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଉପରେ ଏମାନେ ବହୁବାର ଅଭିଯୋଗ କରିବା ପରେ ମଧ୍ୟ ଏମାନଙ୍କ ଅଭିଯୋଗକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ନିହାତି ହିମାଂଶୁ, ଆମେ ମଧ୍ୟ ଶୁଣୁଥିଲୁ ପୂର୍ବତନ ସରପଞ୍ଚ ରହିଥିଲେ ଦିବାକର ମାଇତି, ସେ ମଧ୍ୟ ସମାନ କଥା କହୁଛନ୍ତି କି ସେ ମଧ୍ୟ ବାରମ୍ବାର ପ୍ରଶାସନକୁ ଏ ବାବଦରେ ଅବଗତ କରାଇଥିଲେ, ପ୍ରଶାସନର ମଧ୍ୟ କୌଣସି ଦୃଷ୍ଟି ପଡୁନି ରାସ୍ତାକୁ ନେଇ।
ହଁ, ବର୍ତ୍ତମାନ ଦେଖନ୍ତୁ ପ୍ରଶାସନ ମଧ୍ୟ ସବୁ କଥା ଶୁଣି ସାରିଲା ପରେ ଏମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ ସମସ୍ତଙ୍କୁ ଭେଟି ବହୁବାର ଅଭିଯୋଗ କରିସାରିବା ମଧ୍ୟ ପରେ ଆଜି ଭଳି ଦିନରେ ଏଇ ରାସ୍ତା ଦେଇ ଯେଉଁ ସ୍କୁଲ ପିଲା ଯାଉଛନ୍ତି ଏବଂ 8ରୁ 10ଟି ପଞ୍ଚାୟତର ଲୋକ କାରବାର ହେଉଛନ୍ତି, ସେମାନେ ବର୍ଷାରେ ଟିକିଏ ବର୍ଷା ହେଲେ ଏଇ ରାସ୍ତାରେ 2 ଫୁଟରୁ ଅଧିକା ପାଣି ରହୁଛି ଏବଂ ସ୍କୁଲ ଛୁଆମାନେ ମଧ୍ୟ ଏ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ବହୁ ଅଭିଭାବକ ଏଥିପାଇଁ ଅଭିଯୋଗ ଆଣୁଛନ୍ତି ଯେ ଆମ ସ୍କୁଲ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଏବଂ ନିକଟ ଅତୀତରେ ଏବଂ ଗୋଟେ ରୋଗୀକୁ ଏବଂ ସେମାନେ ସାଙ୍ଗି ଭାରରେ ନଉ ନଉ ରୋଗୀଟା ଆଉ ଆମ୍ବୁଲାନ୍ସ ଆସିପାରିନଥିବାରୁ ସେ ରୋଗୀଟି ମଧ୍ୟ ମୃତ୍ୟୁବରଣ କଲା। ଏବଂ ଏ ବିଷୟରେ ସେମାନେ ବହୁବାର ଅଭିଯୋଗ କରିଛନ୍ତି। ଏମିତିକି ଜିଲ୍ଲାପାଳଙ୍କ ଠାରୁ, ବ୍ଲକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ଏବଂ RDC central ଯେଉଁ ଆମ ରାଜସ୍ୱ ସମସ୍ତଙ୍କ ଅଭିଯୋଗ କରିସାରିଲା ମଧ୍ୟ ଆଜି ପରି ଦିନରେ ଫଳ ଶୂନ।
ନିହାତି ହିମାଂଶୁ, ରାସ୍ତାର ଚିତ୍ର ଦେଖିଲେ ନିହାତି ଜଣାପଡୁଛି କି ଲୋକମାନେ କେତେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଥିବେ। ଆପଣଙ୍କ ପାଖରେ କିଛି ଅଞ୍ଚଳବାସୀ ରହିଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା।
ଲୋକମାନେ କେତେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଥିବେ। ଆପଣଙ୍କ ପାଖରେ କିଛି ଅଞ୍ଚଳବାସୀ ରହିଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା।
ଆଜ୍ଞା ହଁ, ମୁଁ ଦେଖୁଛି ମୋ ପାଖରେ ଜଣେ ଅଞ୍ଚଳବାସୀ ଅଛନ୍ତି, ମୁଁ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି ଏବଂ ଟିକେ କହିବେ ଆପଣଙ୍କ ନାଁଟା କ'ଣ?
ତାପସ ଗିରି।
କ'ଣ ଏଇ ଯେଉଁ ରାସ୍ତା ଉପରେ ଆଜି ପର୍ଯ୍ୟନ୍ତ ଲୋକ କାରବାର ହେଇପାରୁନାହାନ୍ତି, ଯାତାୟାତ ହେଇପାରୁନାହାନ୍ତି, କ'ଣ ସେ ବିଷୟରେ କହିବେ?
ଏ ରାସ୍ତାରେ ଟିକେ ବର୍ଷା ହେଇଗଲା ମାନେ ଆଣ୍ଠେ ପାଣି।
ଏବଂ ଆମେ ଡେଲିଭରି ଗୋଟେ ବି ନେଇଯାଇପାରୁନୁ। ସ୍କୁଲ ପିଲା ବି ନିର୍ଭର କରୁଛି ଏବଂ ଧାମରାକୁ ରାସ୍ତା ଏଇ ବାଟେ ଦେଇକି ହବାଳିଘାଟକୁ ରାସ୍ତା, ଏ ରାସ୍ତାରେ ଏତେ ପାଣି ଜମି ଯାଉଛି ଆଉ ପାଣି ନିର୍ଭର ଠିକ୍ ଯାଇପାରୁନାହିଁ। ଆଉ ରାସ୍ତା ପୁରା ଉଚ୍ଚ ଖାଲ ହେଇକି ପାଣି ଜମିକି ଗାଡ଼ି ଯାଇପାରୁନି ଏବଂ ରୋଗୀ ବି ମଧ୍ୟ ଯାଇପାରୁନି। ଆମେ ସବୁ ଏବଂ ପେସେଣ୍ଟ ଗୋଟେ ଯାଇପାରୁନି, ଆଉ ତ ଡେଲିଭରି ତ ଅଛି, ସେ ତ ଯାଇପାରୁନି, ସ୍କୁଲ ପିଲା ବି ଯାଇପାରୁନି।
ଏଇ ବିଷୟରେ ଆପଣ କାହାକୁ ଅଭିଯୋଗ କରିସାରିବା ମଧ୍ୟ ଆଜି ଭଳି ଦିନରେ ଫଳ ପାଉନାହାନ୍ତି, ସେ ବିଷୟରେ କଣ କହିବେ?
ମାନେ କଥାକୁ କେହି ଗ୍ରହଣ କରୁନାହାନ୍ତି। ଆଉ ଦିବାକର ବାବୁ ଆଗରେ ଥିଲେ, ସେତେବେଳେ ରାସ୍ତାଟା ହେଉଥିଲା, ତାପରେ ରାସ୍ତା ଆଉ କାମ ମରାମତି କାମ ହେଇନି ଟୋଟାଲ।
ରାସ୍ତାରେ।
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଜଣେ ସ୍ଥାନୀୟ ପ୍ରତିନିଧି ମଧ୍ୟ ଥିଲେ, ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମ ପାଖରେ ସ୍ଥାନୀୟ ପ୍ରତିନିଧି ମଧ୍ୟ ଅଛନ୍ତି, ସେ ଜଣେ ୱାର୍ଡ ମେମ୍ବର ଏବଂ ତାକୁ ଆମେ ପଚାରି ବୁଝିବା ଏ ରାସ୍ତା ବିଷୟରେ ସେମାନେ କଣ ମତ ରଖୁଛନ୍ତି। ଆପଣ ନାଁଟା ଟିକେ କହିବେ?
ଅଚିନ୍ତ ପାତ୍ର।
କଣ କହିବେ ଯୋଉ ରାସ୍ତା ଉପରେ ଯୋଉ ଦୀର୍ଘ ବର୍ଷ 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 ଧରି ଏ ଯୋଉ ଲୁଣାବନ୍ଧ ରାସ୍ତା ହଉ କି ଆପଣ ଆଜି ଭଳି ଦିନରେ ଆପଣଙ୍କୁ ଯୋଉ ଆପଣଙ୍କ ମୋ ବସ୍ ମଧ୍ୟ ଆସିପାରୁନାହିଁ, ସେ ବିଷୟରେ କଣ?
କଣ କହିବି, ଛୁଆ ପିଲା ତ ସ୍କୁଲ ଯିବାର ଯୋଉ କଷ୍ଟ, ନିଜେ ମାନେ ତ ଆମେ ପଡି ବାଟର ଯୋଉ ଅବସ୍ଥା ହେଇଛି, ଲୁଣା ବନ୍ଧ କି ଆମ ବାଟ କଣ କହିବୁ। ଏ ବାବଦରେ ଆମେ କହି କହିକି ଆମେ ତ ମାନେ ଗାଉଁଲି ଲୋକ, ଆମେ ବା କୋଉଠିକି ଯିବୁ? ଯାଇ ଯାଇକି ଚାନ୍ଦବାଲି ଉନ୍ନତ ଯୋଜନାର ସେମାନଙ୍କୁ ଜଣେଇବା କିମ୍ବା ସରପଞ୍ଚକୁ ଜଣେଇବା, ଏହା ଛଡ଼ା ଆମର ଆଉ ବାଟ କୋଉଠି ଅଛି? ୟା ପରେ ଯଦି କିଛି ନହବ ଆମେ ରାଜରାସ୍ତାରେ ଯାଇକି ଠିଆ ହବୁ, ରାଜରାସ୍ତାରେ ବସିକି ରହିବୁ, ଆମ ରାସ୍ତା ହବା ଦରକାର।
ତେଣୁ ବର୍ତ୍ତମାନ ଦେଖନ୍ତୁ, ସେ ଆଜ୍ଞା ସେ ଗୋଟେ ୱାର୍ଡ ମେମ୍ବର ହେଇ ମଧ୍ୟ ସେ ନିଜେ ରାସ୍ତାରେ ପଡ଼ିକି ତାଙ୍କର ଅବସ୍ଥା ଆଜି ଭଳି ଦିନରେ ସଙ୍କଟାପନ୍ନ ହେଇଥିଲା ଏବଂ ସେ ମଧ୍ୟ ମେଡିକାଲରୁ ଫେରି ବର୍ତ୍ତମାନ ସେ ରାସ୍ତା କଥା ବଖାଣୁଛନ୍ତି ଏବଂ ଆଗାମୀ ଦିନରେ ଏ ବିଷୟରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ଏ ରାସ୍ତା ଯଦି ନହବ ଆମେ ବାଧ୍ୟ ହେଇକି ଗାଁବାସୀ, ସେଇ ପିଲା, ସ୍କୁଲ ପିଲା ସମସ୍ତଙ୍କୁ ନେଇକି ରାଜରାସ୍ତାରେ ବସିକି ରହିବୁ। କିନ୍ତୁ ଯାହା ଆମର ଦାବି ପୂରଣ କରିବେ, ଏ ରାସ୍ତା ହବା ଦରକାର।
ବର୍ତ୍ତମାନ ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ଆଗାମୀ ଦିନରେ ସେ ଏଇ ରାସ୍ତାକୁ ନେଇକି ସେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଅଞ୍ଚଳର ସମସ୍ତ ବାସିନ୍ଦାକୁ ନେଇ ସେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏବଂ ଏଇ ରାସ୍ତା ଦେଇ ଯୋଉ ଚାନ୍ଦବାଲିରେ ଯାଇ ସେମାନେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଭେଟିବେ, ଭେଟି ସାରିବା ପରେ ପୁଣି ଆଜ୍ଞା କିଛି ସେ ପାଇଁ ପଦକ୍ଷେପ ନେବେ।
ହିମାଂଶୁ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ମଧ୍ୟ କହୁଛନ୍ତି କି ଯଦି ରାସ୍ତା ତିଆରି ନ ହୁଏ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏକ ପ୍ରକାର ଚେତାବନୀ ଦେଉଛନ୍ତି। ହିମାଂଶୁ, ମୋତେ ଟିକେ ସ୍ପଷ୍ଟ କରାନ୍ତୁ, କେତେ କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏଭଳି ରହିଛି?
ଦୀର୍ଘ ଦେଖନ୍ତୁ, ଚାନ୍ଦବାଲିରୁ ଚରଡିଆ ଏଇଟା ହଉଛି ଦୀର୍ଘ 7ରୁ 8 କିଲୋମିଟର ରାସ୍ତା। କିନ୍ତୁ 7ରୁ 8 କିଲୋମିଟର ରାସ୍ତା ଭିତରେ ଯୋଉ 5 ବର୍ଷ ହେବ ସେ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସାମିଲ ହେଇଥିଲା ଏବଂ ସେ ସାମିଲ ହେଲା ପରେ ମଧ୍ୟ କିନ୍ତୁ ସେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇପାରିନଥିଲା ଏବଂ ଦୀର୍ଘ ଆଜିକୁ 8 ବର୍ଷ ହେବ ସେଇ ରାସ୍ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ। ସେଇ 8 କିଲୋମିଟର ରାସ୍ତାରୁ ମାତ୍ର 4 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହେଇଥିବା ବେଳେ ଆଉ 4 କିଲୋମିଟର ରାସ୍ତା ଦିନକୁ ଦିନ ଅବସ୍ଥା ସଙ୍କଟାପନ୍ନ ଦେଇ ଗତି କରୁଛି। ଏବଂ ଆମ ପାଖରେ ମଧ୍ୟ ଏ ବିଷୟରେ ଆମେ କିଛି ପ୍ରତିକ୍ରିୟା ରଖିବା। ଯୋଉ ସ୍କୁଲ ଛୋଟ ଛୁଆ ଅଛନ୍ତି ସେ ବି ଆଜ୍ଞା ତାଙ୍କ ପ୍ରତିକ୍ରିୟା ରଖିବେ। ବାବା, ତମେ କୋଉ ଶ୍ରେଣୀ, ତମ ନାଁଟା କଣ କହିବ?
ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀ।
ବର୍ତ୍ତମାନ ଯୋଉ ରାସ୍ତା କାଦୁଅ ହେଇଛି, ପାଣି ହେଉଛି, ତମେ କେମିତି ଯାଉଛ?
ବହୁତ କଷ୍ଟରେ ଯାଉ, କେତେବେଳେ ପଡ଼ିଯାଉ, କାଦୁଅ ହେଇଯାଉ, ପାଣି ହେଇଯାଉ।
ତେଣୁ ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଗୋଟେ ଛୋଟ ସ୍କୁଲ ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ର ଜଣେ ଅଛି, ସେ ମଧ୍ୟ ନିଜ ପ୍ରତିକ୍ରିୟା କହୁଥିଲା ଯେ ସେ ବହୁତ ସମୟରେ ରାସ୍ତାରେ ଯାଉ ଯାଉ ପଡି ଯାଉଛନ୍ତି, ରାସ୍ତାରେ ଖଣ୍ଡିଆ ଖାବରା ହଉଛନ୍ତି ବହୁତ ସମୟ।
ନିହାତି ହିମାଂଶୁ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମୋ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚରଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ମାଝୀ ରହିଛନ୍ତି। ସାର୍ ନମସ୍କାର, ସ୍ୱାଗତ କରିବି ଏମବିଏସ୍ ଟିଭିକୁ। ସାର୍, ଆମେ ଯେମିତି ଆଲୋଚନା କରୁଛୁ କି ଚରଡିଆ ଲୁଣାବନ୍ଧର ମୁଖ୍ୟ ରାସ୍ତା କଥା, ଯେଉଁ ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି, କ'ଣ ସବୁ ସମସ୍ୟା ଲାଗି ରହିଛି, ଲୋକମାନଙ୍କର ଯିବା ଆସିବା କରିପାରୁନାହାନ୍ତି, କ'ଣ ପାଇଁ ରାସ୍ତା ତିଆରି ହୋଇପାରୁନି ଆଜି ପର୍ଯ୍ୟନ୍ତ?
ଆଜ୍ଞା ଦେଖନ୍ତୁ, ତ ମୁଁ ଚରଡିଆ ସରପଞ୍ଚ ହିସାବରେ କହୁଛି। ତେଣୁ ଆପଣଙ୍କର ଯେଉଁ RWRDର ଯେଉଁମାନେ ଜେଇ ଥିଲେ ସେମାନଙ୍କୁ ଟ୍ରାନ୍ସଫର ତ କରିଦିଆହେଲା। ବର୍ତ୍ତମାନ ଜେଇ ମାନେ କେହି ନାହାନ୍ତି, ଚାର୍ଜ ନାହାନ୍ତି, SDO ଅଛନ୍ତି।
ଆଜି ପର୍ଯ୍ୟନ୍ତ ଯେଉଁ ଗୁଡ଼ାକ ରାସ୍ତା ତାର କମ୍ପେୟାର କରିବା କଥା, ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ସେଇଭଳି ରହିଛି। ରାସ୍ତାର କୌଣସି ମରାମତି ନାହିଁ। ବଡ଼ ବଡ଼ ଖାଲ, ବଡ଼ ବଡ଼ ଇଏ, ଆପଣ ବହୁତ ମାନେ ଆଜିବାଲା ଯାହା ମନମୁଖୀ କରୁଛନ୍ତି, କହିବା କଥା ନୁହେଁ। ମାନେ ସବୁ ଗୁଡ଼ାକ ଆପଣ ରାଜରାଜେଶ୍ୱରୀ ରାସ୍ତା କୁହନ୍ତୁ, ଚାନ୍ଦବାଲି କୁଆଁରସର ପାଖରୁ ଚରଦିଆ ଚାନ୍ଦକରା, ସେଠି ଗୋଟେ ସମସ୍ୟା ହେଇଛି, ଆଜି ପର୍ଯ୍ୟନ୍ତ ସେଟାକୁ ସଲ୍ଭ କରୁନାହାନ୍ତି। ବହୁତ ଗୁଡ଼ିଏ ଏଇ ଟାଇପ୍ର ମାନେ ରାସ୍ତା ରହିଛି। ଆମର ଗୋଟେ ଅଲ୍ ଇଣ୍ଡିଆ ଛକ ମଥୁ ଚାରି ଛକ ପାଖରୁ ଚରଦିଆ ସିଏ ରାସ୍ତା, ସବୁ ଗୁଡ଼ାକ ରାସ୍ତା ସବୁ ବଡ଼ ବଡ଼ ଖାଲ ହେଇଯାଇଛି, ସେଗୁଡ଼ାକ ମରାମତି କରୁନାହାନ୍ତି। ମାନେ ଲୋକମାନେ ଯାତାୟାତର ଅସୁବିଧା ହେଉଛି।
ନିହାତି ଲୋକମାନେ ଯାତାୟାତ କରିବାରେ ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ତ ଆପଣଙ୍କୁ ତାଙ୍କ ସମସ୍ୟା ବାବଦରେ ମଧ୍ୟ ଅବଗତ କରାଇଥିବେ। ଆପଣ ଜଣେ ଜନପ୍ରତିନିଧି ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଇଏ ତ ପଞ୍ଚାୟତ ଲେବୁଲରେ କାମ ନୁହେଁ, ଇଏ ହେଉଛନ୍ତି ବଡ଼ ବଡ଼ ପ୍ରୋଜେକ୍ଟ। ଆରଡି ଦ୍ୱାରା ହିଁ କୋଟି କୋଟି ଟଙ୍କାର କାମ କରାଯାଇପାରିବ। ସ୍ୱଳ୍ପ ପଇସାର ହେଇଥିଲେ ଆମେ କରିଥାନ୍ତୁ। ତେଣୁ ଲୋକମାନେ ଆସିକି ଜନପ୍ରତିନିଧି ହିସାବରେ ସରପଞ୍ଚ ପାଖରେ ଅଭିଯୋଗ କରୁଛନ୍ତି। ଆମେ ଅଭିଯୋଗ SDO ଜେଇଙ୍କ ପାଖରେ କରୁଛୁ। ସେ ଯଦି କାମ ନ କରିବେ, ଆମେ ବି କ'ଣ ବା କରିପାରିବୁ? ଟୋଟାଲ ତାଙ୍କର ଏତେ ଅବହେଳା, ମନେ ମନେ ମନମୁଖୀ ଟାଇପ୍ର କାମ କରୁଛନ୍ତି।
ନିହାତି ଆପଣ ମଧ୍ୟ SDO କଥା ହୁଅନ୍ତୁ କିମ୍ବା ଯେଉଁକୁ ମଧ୍ୟ ଆପଣ ଏ ସମସ୍ୟା ବାବଦରେ ଅଭିଯୋଗ କରୁଛନ୍ତି, ସେମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା ମିଳେ ଆପଣଙ୍କୁ?
ଆଜ୍ଞା, ବର୍ଷା ସିଜିନ୍, ଅପେକ୍ଷା କରନ୍ତୁ ଟିକେ, ମାସେ 2 ମାସ ଅପେକ୍ଷା କରନ୍ତୁ, ଆମେ 2 ମାସ ପରେ ଆମେ କରିଦେବୁ, ଏମିତିକି ବର୍ଷ ଦେଢ଼ ବର୍ଷ ହେଲାଣି କହି ଚାଲିଛନ୍ତି।
ନିହାତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ରାସ୍ତାର ସମସ୍ୟା ସେଇଭଳି ରହିଛି ଏବଂ ବର୍ଷା ହେଲେ ରାସ୍ତାର ସମସ୍ୟା ମଧ୍ୟ ଦ୍ୱିଗୁଣିତ ହୋଇପଡୁଛି।
ନାଇଁ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଆଜ୍ଞା।
ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ସାର୍, ପୂର୍ବରୁ ଅଞ୍ଚଳବାସୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ରାସ୍ତା କାମ ନହେଲେ ସେମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି।
ଦେଖନ୍ତୁ, ଏଇ ଯଦି ରାସ୍ତା କାମ ଆଗାମୀ ଦିନରେ ଯଦି ନୁହେଁ, ସେଇ ଅଞ୍ଚଳବାସୀଙ୍କ ସହିତ ମୁଁ ବି ମଧ୍ୟ ସାମିଲ ହେଇକି ରାଜରାସ୍ତାକୁ ଆଗେଇ ଓହ୍ଲେଇବି।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କର ଅଧିକ ସୂଚନା ପାଇଁ। ନିହାତି ଭାବେ ଆମେ ଆଲୋଚନା କରୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ଲୁଣାବନ୍ଧର ମୁଖ୍ୟ ରାସ୍ତା କଥା, ଯେଉଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି ଏବଂ ବଡ଼ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ଲୋକେ ଯିବା ଆସିବା କରିବାରେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବଡ଼ ଗାଡ଼ି କଥା ତ କହିବା ଦୂରର କଥା, କିନ୍ତୁ ଚାଲି ଚାଲି ଯିବା ମଧ୍ୟ ଲୋକଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ସେପଟେ ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ସ୍କୁଲ ଛାତ୍ରଛାତ୍ରୀ, ବୟସ୍କ ଲୋକେ ସମସ୍ତେ ମଧ୍ୟ ଯାତାୟାତରେ ବହୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ମଧ୍ୟ ବର୍ଷା ଜଳ ଜମା ହୋଇ ରହିଛି ଏବଂ ଭାଙ୍ଗି ଯାଇଥିବା ରାସ୍ତା ଦେଖି ଅଞ୍ଚଳବାସୀ ମଧ୍ୟ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ମଧ୍ୟ ଦାବି କରୁଛନ୍ତି କି ଗ୍ରାମ୍ୟ ଉନ୍ନୟନ ବିଭାଗ ତୁରନ୍ତ ଏ ରାସ୍ତାକୁ ମରାମତି କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ରାସ୍ତା ତିଆରି ନହେଲେ ସେମାନେ ମଧ୍ୟ ରାସ୍ତା ଉପରେ ବସି ଆନ୍ଦୋଳନ କରିବାକୁ ଏକ ପ୍ରକାର ମଧ୍ୟ ଚେତାବନୀ ଦେଲେଣି। ଗାଁ ରାସ୍ତା ବର୍ତ୍ତମାନ ପାଲଟିଛି ମରଣ ଯନ୍ତା। ରାସ୍ତାରେ ଲୋହଡ଼ି ମାରୁଛି ବର୍ଷା ପାଣି। ସମସ୍ତ ଜରୁରୀକାଳୀନ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ମଧ୍ୟ ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଜଳ ଜମା ହୋଇ ରହୁଥିବା ବେଳେ ଭାଙ୍ଗି ଯାଇଥିବା ରାସ୍ତା ଦେଖି ମଧ୍ୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ନୂତନ ସରକାରଙ୍କୁ ମଧ୍ୟ ବାବଦରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଗର୍ଭବତୀ ମହିଳା, ସ୍କୁଲ ଛାତ୍ରଛାତ୍ରୀ, ବୟସ୍କ ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା, ମୋ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲି SDO ରହିଛନ୍ତି ରଞ୍ଜନ ନାୟକ। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ସାର୍, ଆମେ ଯେଉଁ ଆଲୋଚନା କରୁଛୁ ଭଦ୍ରକ ଚାନ୍ଦବାଲି ବ୍ଲକର ଚରଦିଆ ରାସ୍ତା କଥା ଆମେ ଆଜି ଆଲୋଚନା କରିଛୁ। କ'ଣ ପାଇଁ କେଉଁଠୁ ଅସୁବିଧା ରହୁଛି, କ'ଣ ପାଇଁ ରାସ୍ତା ଆଜି ପର୍ଯ୍ୟନ୍ତ ତିଆରି ହୋଇପାରୁନି?
ଚରଦିଆ ରାସ୍ତାର DPR ତିଆରି ହେଇ ଟେଣ୍ଡର ଡକା ହେଇଛି। ଟେଣ୍ଡର ଫାଇନାଲ ହେଲା ପରେ କାମ ହବ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ସେ ଟେଣ୍ଡର ମାନେ DPR ତିଆରି ହେଇକିରି ଟେଣ୍ଡର ଡକା ହେଇଛି। ଟେଣ୍ଡରଟା ଫାଇନାଲାଇଜେସନ ହେଲା ପରେ ମାସେ କି 15 ଦିନ ଭିତରେ କାମ ହେଇଯିବ, ଫାଇନାଲ ହେଇଯିବ, କାମ ହବ।
ସାର୍, ଟେଣ୍ଡର ଡକା ହେଇଛି, ଟେଣ୍ଡର ପରେ କାମ ଆରମ୍ଭ ହେବ ବୋଲି ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଦୀର୍ଘ ବର୍ଷର ସମସ୍ୟା ରହିଥିଲା।
ଆଜ୍ଞା। ନାଇଁ, ମୁଁ ତ ମାସେ ହେଲା ଯାଇଛି, ମୁଁ ଆଗ କଥା କହିପାରିବିନି ଆଜ୍ଞା। ମୁଁ ମାସେ ହେଲା ଯାଇଛି, ତା ଭିତରେ ଟିକେ ପ୍ରୋସେସ୍ କରି କାମ କରିବୁ ଆଜ୍ଞା। ଆଜ୍ଞା।
ନିହାତି ଆପଣ ଯେମିତି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି କି ଅଳ୍ପ ଦିନ ମଧ୍ୟରେ ରାସ୍ତା କାମ ମଧ୍ୟ।
ହଁ ଆଜ୍ଞା, ପ୍ରତିଦିନ ନିଶ୍ଚୟ କାମ ହବ, ନିଶ୍ଚୟ କାମ ହବ, କାହିଁକିନା ଆମେ DPR କରିସାରିଲୁଣୁ, ଆପ୍ରୁଭ୍ ହେଇଗଲାଣି, ଖାଲି ଟେଣ୍ଡରଟା ଆପ୍ରୁଭ୍ ହେଇଗଲା, ଆମେ କାମ କରିବୁ।
ଆଜ୍ଞା
ମାସେ କି 15 ଦିନ ଭିତରେ ବି ହେଇପାରେ ଆଜ୍ଞା।
ସାର୍, ଆମେ କ'ଣ ଆଶା କରିବା ମାସେ କି 15 ଦିନ ଭିତରେ ରାସ୍ତା କାମ ଠିକ୍ ଠାକ୍ ହେଇଯିବ ବୋଲି?
ନିଶ୍ଚୟ, ନିଶ୍ଚୟ ହେଇଯିବ, ନିଶ୍ଚୟ 100%।
ସାର୍, ପୂର୍ବରୁ ବି ତ ଏମିତି ସମସ୍ୟା ରହିଥିଲା କି ପୂର୍ବରୁ ଯେହେତୁ ଆପଣ ବି ନଥିଲେ ତ ଆପଣ କହୁଛନ୍ତି।
ସିଏ ମୁଁ ତ ନଥିଲି ଆଜ୍ଞା, ମୁଁ ମାସେ ହେଲା ଯାଇଛି, ମୁଁ ଆଉ ପୁରୁଣା କଥା କେମିତି କହିବି ଆଜ୍ଞା।
ଆଜ୍ଞା, ଯେବେଠୁ ସାର୍ ଜାଣିଲେ କି ରାସ୍ତାର ସମସ୍ୟା ଏଭଳି ରହିଛି, ସେବେଠୁ ଆପଣ କ'ଣ ପଦକ୍ଷେପ ନେଉଥିଲେ?
ଆଉ ସେଇଦିନଠୁ ଆମେ ଏଇ କରିକିରି ଆମେ ହାୟର ଅଥରିଟିକି ଜଣେଇକିରି DPR କରିଛୁ, DPR approve ହେଇଗଲାଣି, ଟେଣ୍ଡର ହେଇଯାଇଛି, ମାନେ ଫାଇନାଲ ହେଇନି, ଫାଇନାଲ ହେଲେ କାମ ହବ। ମୁଁ ଜାଣୁଛି ଲୋକଙ୍କ କେତେ ଅସୁବିଧା ହଉଛନ୍ତି, ସେ କଥା ମୁଁ ବୁଝୁଛି ଆଜ୍ଞା।
ଆଜ୍ଞା,
ଆଜ୍ଞା।
ନିହାତି ସାର୍, ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ରାସ୍ତାର ସମସ୍ୟା ଦୂର ହେଇଯାଉ। ଧନ୍ୟବାଦ ସାର୍ ଅଧିକ ସୂଚନା ପାଇଁ।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ମୁଁ ଫେରିବି ଆମ ପ୍ରତିନିଧି ହିମାଂଶୁ ନାୟକଙ୍କ ପାଖକୁ। ହିମାଂଶୁ, ଆମେ ଯେମିତି ଆଲୋଚନା କରୁଥିଲୁ ମଧ୍ୟ ଚାନ୍ଦବାଲି SDO ରହିଥିଲେ ରଞ୍ଜନ ନାୟକ, ସେ ମଧ୍ୟ ଏକ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି କି ଦୀର୍ଘ ଯେଉଁ ସମସ୍ୟା ରହିଥିଲା ସେ ବାବଦରେ ମଧ୍ୟ ଅବଗତ ନଥିଲେ ଏବଂ 15 ଦିନରୁ ମାସେ ଭିତରେ ସମସ୍ୟାର ସମାଧାନ ହେବ ବୋଲି ସେ ମଧ୍ୟ ଏକ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ହିମାଂଶୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏହା କହିବାକୁ ଚାହୁଁଛି, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗର 2 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରିଦିଆଗଲା, କିନ୍ତୁ ତାଙ୍କ ପ୍ରତିବଦଳରେ ଦୀର୍ଘ 2 ମାସ ସେ ଜାଗାରେ ପଦବୀଟା ଫାଙ୍କା ରହିଲା ଏବଂ ସେ ଯେଉଁ ପଦବୀଟା ଫାଙ୍କା ରହିଲା ସେଥିପାଇଁ ସେମାନେ କୌଣସି କନିଷ୍ଠ ଯନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏବଂ କାର୍ଯ୍ୟରେ ଯୋଗ ଯେତେବେଳେ ନ ଦେଇଛନ୍ତି, ବର୍ତ୍ତମାନ ଯେଉଁ ଆମର ଉପଖଣ୍ଡ ଅଧିକାରୀ କହୁଛନ୍ତି ଏଇଟା ଟେଣ୍ଡର ହେଇସାରିଛି, କିନ୍ତୁ କାର୍ଯ୍ୟକୁ ତଦାରଖ କରିବ କିଏ? ବିଗତ ଦିନମାନଙ୍କରେ ଏଇ ରାସ୍ତା କାର୍ଯ୍ୟ ଠିକ ଭାବରେ ତଦାରଖ କରାନଯାଇଥିବା ଦୃଷ୍ଟିରୁ ବହୁତ କମ ଦିନ ମଧ୍ୟରେ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ତେଣୁ ଆମେ ମଧ୍ୟ ଏଥିପାଇଁ ଆଉ ଜଣେ ଗ୍ରାମବାସୀ ଆମ ପାଖରେ ଉପସ୍ଥିତ ହୋଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଆପଣ ଟିକେ ଆପଣଙ୍କ ନାଁଟା କହିବେ।
ଆମ ନାଁ 14 ନମ୍ବର ୱାର୍ଡ଼ର, ମୋ ନାଁ ହେଉଛି ସୁବ୍ରତ ବାରିକ।
ତେଣୁ ଆପଣ ଏଇ ଯେଉଁ ରାସ୍ତା ବହୁତ ଦିନ ହେଲା ଏମିତି ଖରାପ ହେଇକି ପଡ଼ିଛି, କ'ଣ ସେ ବିଷୟରେ କହିବେ?
ମୋର କହିବା କଥା, ଚୌଦ୍ୱାରଠୁ ହବାଳିଘାଟ ପର୍ଯ୍ୟନ୍ତ ଏ ରାସ୍ତାର ଅବସ୍ଥା ବହୁତ ଖରାପ। ବାରମ୍ବାର ଆମେ ଏଟା ସରପଞ୍ଚ ଠାରୁ ଆମର ଯେତିକି ଯାହାକୁ ଜଣେଇବା କଥା ମୁଁ ଜଣେଇଛୁ, କୌଣସି ପ୍ରକାର ଏ କାମ ସୁରକ୍ଷା ଆମେ ପାଉନୁ। ବିଶେଷ କରି ଛୁଆ ପିଲାର ଭବିଷ୍ୟତଟା ଆମ ପାଇଁ ବହୁତ ନଷ୍ଟ ହେଉଛି। ଆଉ ଆମ ପଡ଼ା ଅଞ୍ଚଳ ପରିବାର ସବୁ ଗୋଟେ ମେଡ଼ିକାଲ ଯିବା ପାଇଁ ସେ ବି ପେସେଣ୍ଟ ବି ବହୁତ ଅସୁବିଧାରେ ପଡ଼ୁଛି। ଆମେ ସରକାର ପାଖରେ ଏତିକି ଆବେଦନ କରୁଛୁ, ଏ ରାସ୍ତାଟା ଚୂଡ଼ାନ୍ତ ଆମର କେମିତି ହେଇପାରିବ। ଏବଂ ଏଠି ଗୋଟେ ପୋଲ ଅଛି, ସେ ପୋଲଟା ଅବସ୍ଥା ବି ଏମିତି ଗୋଟେ ଅଟୋ ଆଜି ଆସିପାରୁନି, ସେ ପୋଲଟା ବି ଭାଙ୍ଗି ପଡ଼ିଲା।
ତେଣୁ ମୋ ପାଖରେ ଯେଉଁ ଅଞ୍ଚଳବାସୀ ଅଛନ୍ତି ସେ ଦାବି କରୁଛନ୍ତି ଏଇ ଯେଉଁ ଆଡି ରାସ୍ତାରେ କେତେବେଳେ ରାସ୍ତାଟାକୁ ତିଆରି କରିଦେଉଛନ୍ତି, କିନ୍ତୁ ପୋଲଟାକୁ ବିଭାଗୀୟ ଅଧିକାରୀ ମଧ୍ୟ ତିଆରି କରୁନାହାନ୍ତି। ଦୀର୍ଘ 7 ବର୍ଷ ହେବ ଏମିତି ଅବସ୍ଥା ଲାଗିକି ରହିଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି। ଆଜି ଭଳି ଦିନରେ ଯେଉଁ ଆମର ଉପଖଣ୍ଡ ଅଧିକାରୀ କହିଲେ ମୁଁ ଏବେ ଆସିଛି, ତେଣୁ ଏବେ ଆସିବେ, ପୁଣି କାଲି ଥିବ ଆଜ୍ଞା ସରକାରୀ ଚାକିରିଆ, ସେ କାଲି ମଧ୍ୟ ବଦଳି ଯାଇଥିବେ, କିନ୍ତୁ ଚାକିରି ବିଭାଗର ଯେଉଁ ଅଧିକାରୀ ବଦଳୁଛନ୍ତି କିନ୍ତୁ ରାସ୍ତାର ମାନ ମଧ୍ୟ ବଦଳୁନାହିଁ। ଦୀର୍ଘ 7ରୁ 8 ବର୍ଷ ହେବ ଏମାନେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି RDC ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ ରଖିଥିଲେ ମଧ୍ୟ ଦୀର୍ଘ 8 ବର୍ଷ ହେବ ରାସ୍ତା କାର୍ଯ୍ୟ ଆଜି ଭଳି ଦିନରେ ଶେଷ ହୋଇପାରୁନାହିଁ କିମ୍ବା ଶେଷ ହେବାର ଆଶା ମଧ୍ୟ ଦିନକୁ ଦିନ ଆଶାଟା ନିରାଶାରେ ପରିଣତ ହେଉଛି। ଏବଂ ମୋ ପାଖରେ ଆଉ ଜଣେ ଛୋଟ ଭାଇ ଅଛନ୍ତି ଏବଂ ସେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ ଯେଉଁ ବର୍ତ୍ତମାନ ତମ ନାଁଟା କହିବ?
ସୁଦାମ ପାତ୍ର।
ଯେଉଁ ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ତେଣୁ କ'ଣ ସେ ବିଷୟରେ କହିବେ?
ଡେଲି ତ ଫେରୁଛନ୍ତି, 7ରୁ 10 ଜଣ ପିଲା ଫେରୁଛନ୍ତି, କାଦୁଅ ମାଦୁଅ ହେଇକି ପାଣି କାଦୁଅରେ ପଡ଼ୁଛନ୍ତି, ଖାଲରେ 2 ଫୁଟର ଉପରେ ପାଣି ରହୁଛି।
ତେଣୁ ଦେଖନ୍ତୁ, ସ୍ଥାନୀୟ ଅଧିବାସୀ ଆଉ ଜଣେ ମଧ୍ୟ ପ୍ରତିକ୍ରିୟା ରଖିଲେ, ଡେଲି ଯେଉଁ ସ୍କୁଲ ଛୁଆ ଯାଉଛନ୍ତି, ଛୋଟ ଛୁଆ ଯାଉଛନ୍ତି, ସେମାନେ ଖଣ୍ଡିଆ ଖାବରା ହେଇକି ଫେରୁଛନ୍ତି। ଡେଲି 5 ଜଣ 7 ଜଣ ସ୍କୁଲ ତାଙ୍କର ଯେଉଁ ଗୋଟିଏ ହଳ ପୋଷାକ, ସେ ପୋଷାକଟା ଓଦା ହେଇଗଲା ପରେ ସେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ସେମାନେ ଯେଉଁ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ଛୋଟ ଛୁଆଙ୍କର ଭବିଷ୍ୟତ ମଧ୍ୟ ଦିନକୁ ଦିନ ଅନ୍ଧାର ଆଡ଼କୁ ଗତି କରୁଛି ଏବଂ ସେମାନେ ଦାବି କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳିତ ଭାବରେ ଏଇ ରାସ୍ତାଟାକୁ ନିର୍ମାଣ କରିବା ଦାବିଟା ଜୋର ଧରିଛି। ଏବଂ ଆମେ ମଧ୍ୟ ସେ ବିଷୟରେ ଆଉ ଟିକେ ପ୍ରତିକ୍ରିୟା ରଖିବା।
ତେଣୁ ସେ ଯୋଉ ଆପଣ କହିବେ, ଯୋଉ ଆପଣଙ୍କର କିଛି ଦିନ ପୂର୍ବେ ମୃତ୍ୟୁ ମୁଖରେ ପଡ଼ିଲା, କ'ଣ କହିବେ?
ଆମେ ଗୋଟେ ବୟସ୍କ ଲୋକ, ଅବଶ୍ୟ 65 ବର୍ଷ ବୟସ, ଏମିତି କିଛି ନୁହେଁ। ସେ ରୋଗୀକୁ ଆମେ ନେଇକି ଯାଇଥିଲୁ, ସେ ପାଣି ଏତେ ପାଣି ହେଇଛି, ଖସଡ଼ା ହେଇଛି, ସେଠି ଆମେ ନେଇଯାଇପାରିଲୁନୁ। ଆମ୍ବୁଲାନ୍ସ ବହୁତ ଦୂରରେ ରହିଲା, ଚର୍ଦିଆ ପାଖରେ ରହିଲା, ଆମେ ଯାଇପାରିଲୁନୁ। ସେ ବୟସ୍କ ଲୋକଟା ବାଟରେ ଏକ୍ସପାୟାର କରିଗଲେ। ଆମେ
ଦେଖନ୍ତୁ, ଏଠି ଜଣେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ କିଛି ଦିନ ପୂର୍ବରୁ ରାସ୍ତାରେ 2 ଫୁଟରୁ ଅଧିକା ପାଣି ଏବଂ ଆମ୍ବୁଲାନ୍ସ ମଧ୍ୟ ଏ ରାସ୍ତାରେ ଆସିପାରିଲା ନାହିଁ ଏବଂ ଆମ୍ବୁଲାନ୍ସ ଆସି ନ ପାରିଥିବାରୁ 2 କିଲୋମିଟର ସାଙ୍ଗି ଭାରରେ ନେଉଥିବା ଅବସ୍ଥାରେ ସେ ରୋଗୀଟି ମଧ୍ୟ ପ୍ରାଣ ହରାଇଥିଲା। ତେଣୁ ସେମାନଙ୍କର କହିବା କଥା ଅନୁସାରେ, ତେଣୁ ଏଇ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର, କାହିଁକିନା ଯେଉଁ ଛୋଟ ଛୁଆଙ୍କର ଭବିଷ୍ୟତ ଏବଂ ଆଜି ଭଳି ଦିନରେ ଯେଉଁ ମୋ ବସ୍ଟି ଆସୁଥିଲା ରାଜ୍ୟ ସରକାରଙ୍କ ତରଫରୁ, ମୋ ବସ୍ ସେବା ମଧ୍ୟ ବନ୍ଦ ହେଇଯାଇଛି। ରାସ୍ତାର ଆଣ୍ଠିଏ ଆଣ୍ଠିଏ ଗାଡ଼ ରହିଛି ଏବଂ ସେ ମୋ ବସ୍ ବନ୍ଦ ହେଇଯିବା ପରେ ତାପରେ ଆମ୍ବୁଲାନ୍ସ ମଧ୍ୟ ସେ ଜାଗାକୁ ଆସିପାରୁନାହିଁ। ତେଣୁ ସେ ରାସ୍ତାଟା କେମିତି ସବୁଦିନ ଯାତାୟାତ ହେଇପାରିବ ଏବଂ ସାଧାରଣ ସ୍କୁଲ ଛୁଆଙ୍କ ପାଖରୁ ଆରମ୍ଭ କରି ସାଧାରଣ ବର୍ଗର ଲୋକମାନେ ସବୁଦିନ ଠିକ୍ ଭାବରେ ଯାତାୟାତ କରିପାରିବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।
ନିହାତି ହିମାଂଶୁ, ଜିଲ୍ଲା ପ୍ରଶାସନ ତ ଦୃଷ୍ଟି ଦେବାର ନିହାତି ଆବଶ୍ୟକ ରହିଛି, କିନ୍ତୁ ବିଭାଗୀୟ ଅଧିକାରୀ ବଦଳୁଛନ୍ତି, କିନ୍ତୁ ରାସ୍ତାର ଚିତ୍ର ମଧ୍ୟ ସମାନ ରହିଛି, ରାସ୍ତାର ଚିତ୍ର ବଦଳି ପାରୁନି। ଏବଂ ହିମାଂଶୁ, ମୁଁ କହିପାରିବି କି ବିକାଶ ବାଟରେ ରାସ୍ତା ମଧ୍ୟ ଏକ ପ୍ରକାର ବାଧକ ସାଜୁଛି?
ହଁ, ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ସାରା ଭାରତରେ ଦ୍ୱିତୀୟ ଯୋଉ ଆମର ଧାମରା ବନ୍ଦର ଅଛି, ଦ୍ୱିତୀୟ ବୃହତ୍ତମ ବନ୍ଦର ମାନ୍ୟତା ପାଇଥିବା ବେଳେ ଏବଂ ଧାମରା ଠାରୁ ମାତ୍ର 10 କିଲୋମିଟର ଦୂରରେ ଏଇ ରାସ୍ତାରେ ଆଜି ଗମନାଗମନ ହେଇପାରୁନି। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉ ସେମାନଙ୍କର ଯୋଉ CSR fund ରହିଛି ଏବଂ ଯେଉଁ ତାଙ୍କର ଲାଭାଂଶରୁ 2% ଅଞ୍ଚଳର ଉନ୍ନତି ପାଇଁ ଖର୍ଚ୍ଚ କରିବା କଥା, ସେଟା ମଧ୍ୟ ଯଦି ଖର୍ଚ୍ଚ କରିପାରିଥାନ୍ତେ ତାହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କେବଳ ଆମେ ଦୋଷ ଦେଇ ଲାଭ ନାହିଁ। ଏବଂ ଯେଉଁ ଆମର ଆଦାନୀ ବନ୍ଦର ଅଛି, ଧାମରା ପୋର୍ଟ କମ୍ପାନୀ ଲିମିଟେଡର ଯେଉଁ ଆଦାନୀ ବନ୍ଦର ଅଛି, ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦର, ସେ ମଧ୍ୟ ଠିକ ଭାବରେ ତାର ଯେଉଁ CSR ଫଣ୍ଡିଂଟା ଠିକ ଭାବରେ ଖର୍ଚ୍ଚ କରିପାରୁନାହିଁ, ଖର୍ଚ୍ଚ କରୁନାହିଁ। ଏବଂ ସେ ମଧ୍ୟ ଯଦି ଖର୍ଚ୍ଚ କରନ୍ତା ତାହେଲେ ଏଭଳି ଦିନରେ ଯେଉଁ ଦେଖନ୍ତୁ ଦୀପତଳ ଅନ୍ଧାର, ଧାମରା ବନ୍ଦରର ତଳିଆ ଅଞ୍ଚଳ ହେଉଛି ଚର୍ଦିଆ ପଞ୍ଚାୟତ, ସେଠି ମଧ୍ୟ ସେ କୌଣସି ବିକାଶ ମାନେ ଗୋଟେ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ନାରାଜ। ଏବଂ ଅଞ୍ଚଳବାସୀ ଦାବି କରୁଛନ୍ତି ଯେ ଧାମରା ବନ୍ଦର ଯଦି ତାର ଯେଉଁ ଲାଭାଂଶରୁ 2%ରୁ କିଛି ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତା, ତାହେଲେ ଚର୍ଦିଆ ପଞ୍ଚାୟତବାସୀ ସେଥିରେ ମଧ୍ୟ କିଛି ଆଶା କରନ୍ତେ ଏବଂ ରାସ୍ତାଘାଟର ଉନ୍ନତି ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳର ସୁବିଧା ମଧ୍ୟ ହୋଇପାରନ୍ତା।
ନିହାତି ହିମାଂଶୁ, ଆମେ ମଧ୍ୟ 2036ର ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ମଧ୍ୟ ଦେଖୁଛୁ, ହେଲେ ଏବେ ବି ଅନେକ ଗାଁ ରହିଛି ଯେଉଁ ଗାଁରେ ଲୋକମାନେ ରାସ୍ତା ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏବଂ ଆପଣ ଯେମିତି କହୁଥିଲେ କି ହିମାଂଶୁ, ଆମ୍ବୁଲାନ୍ସ କଥା କୁହନ୍ତୁ, କିନ୍ତୁ ପାଦରେ ଚାଲି ଚାଲି ଯିବା ପାଇଁ ମଧ୍ୟ ଲୋକେ ଏକ ପ୍ରକାର କୁଣ୍ଠାବୋଧ କରୁଛନ୍ତି, କାହିଁକିନା ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ଗ୍ରାମବାସୀଙ୍କ ଦ୍ୱାରା କିଛି ଅସ୍ଥାୟୀ ମରାମତି କରାଯାଉଛି କି ରାସ୍ତାର?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି କାଦୁଅ ଆଜ୍ଞା, ଆଣ୍ଠିଏ ଆଣ୍ଠିଏ କାଦୁଅ। ତେଣୁ ଆଜ୍ଞା ଏ ଯେଉଁ ପିଚୁ ରାସ୍ତା ଅଛି କିମ୍ବା କିଛି ଜାଗାରେ ଢଳେଇ ରାସ୍ତା ଅଛି, ସେ ଢଳେଇ ରାସ୍ତାରେ ସେମାନେ କାମ କରିବା ପାଇଁ ଆଗଭର ଅଛନ୍ତି, କିନ୍ତୁ ମେଟେରିଆଲ ଆସିବ କୋଉଠୁ? ଆପଣ କୁହନ୍ତୁ, ଯେଉଁଭଳି ଦିନରେ ଆଜ୍ଞା ଆଜି ଭଳି ଦିନରେ ଯେଉଁ ମେଟାଲ କୁହନ୍ତୁ, ମରମ କୁହନ୍ତୁ କିମ୍ବା ବୋଲ୍ଡର କୁହନ୍ତୁ, ସେମାନେ ତ ଆଣିପାରିବେ ନାହିଁ। ସେଇଟା ଯୋଗାଇ ଦେବା କାର୍ଯ୍ୟ ହେଉଛି ଆଜ୍ଞା ଗ୍ରାମ୍ୟ ଉନ୍ନୟନ ବିଭାଗର କିମ୍ବା ଜିଲ୍ଲାପାଳଙ୍କର କିମ୍ବା ଆଦାନୀ ବନ୍ଦରର। ସେମାନେ ନଦେଲେ ଏମାନେ ଯେଉଁ ଗରିବ ଲୋକ ସେମାନେ ଏଇ ଜିନିଷଟା ଆଣିବେ କୋଉଠୁ ଏବଂ ଆଣିକି ରାସ୍ତା ମରାମତି କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏଥିସହିତ ଆଉ ଗୋଟେ ଜିନିଷ କହିବା ଆଜ୍ଞା, ଯେଉଁ ବିକାଶ କଥା କହୁଛନ୍ତି, ଏଟା ଏ ଅଞ୍ଚଳରେ ବିକାଶ ନାହିଁ, ବିକାଶ ବଦଳରେ ଦିନକୁ ଦିନ ବିନାଶ ହେଇ ଚାଲିଛି। ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ନାହିଁ, ସେଠି ଆପଣ ବିକାଶର ସ୍ୱପ୍ନ ଦେଖିବା ଏବଂ ଅନ୍ଧାରରେ ବାଡ଼ି ହଜେଇବା ଯା, ବିକାଶ ଆଶା କରିବା ମଧ୍ୟ ସେଇଆ।
ହିମାଂଶୁ, ଆମେ ତ କେବଳ ରାସ୍ତା ସମସ୍ୟା କଥା ଆଜି ଆଲୋଚନା କରୁଛୁ, ଗାଁରେ ଅନ୍ୟ କ'ଣ ସବୁ ସମସ୍ୟା ରହିଛି କି ରାସ୍ତା ସମସ୍ୟାକୁ ଛାଡ଼ିକି?
ଆଜି ଭଳି ଦିନରେ ଟିକେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛାଡ଼ି ପାନୀୟ ଜଳର ଅସୁବିଧା ଅଛି ଏବଂ ଏଥିସହ ଯେଉଁ ଚର୍ଦିଆ ପଞ୍ଚାୟତରେ ଟିକିଏ ପାଣି ହେଇଗଲେ ଆଜ୍ଞା ବର୍ଷା ଜଳ ଆଜ୍ଞା ନିଷ୍କାସନ ହେଇପାରୁନି। ବର୍ଷା ଜଳ ନିଷ୍କାସନ ହେଇ ନ ପାରିବା ଫଳରେ ଆଜି ଭଳି ଦିନରେ ମଧ୍ୟ ଆପଣ ଯଦି ଦେଖିବେ ଶହ ଶହ ଏକର ଜମିରେ ପାଣି ମଧ୍ୟ ଜମିକି ରହିଛି ଏବଂ ସେ ପାଣିଟା ନିଷ୍କାସିତ ହେଲେ ଏବଂ ଯେଉଁ ବର୍ତ୍ତମାନ ଯେଉଁ ଧାନରେ ଥୋଡ଼ ଆସିବା ସମୟ, ଧାନରେ ଥୋଡ଼ ଆସିବା ବଦଳରେ ଜମି ବହୁ ତଳି ଜମିର ପାଣି ଜମିକି ରହିଛି, ଧାନ ଗଛ ବୁଡ଼ିକି ରହିକି ଅଧା ମଧ୍ୟ ପଚିଗଲାଣି ଏବଂ ଏଇ ଯେଉଁ ପାଣି ନିଷ୍କାସନ ସମସ୍ୟା ଏଟା ମଧ୍ୟ ଲାଗିକି ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କର କୁହନ୍ତୁ, ଇରିଗେସନ କୁହନ୍ତୁ, ଡ୍ରେନେଜ କୁହନ୍ତୁ, ସେମାନେ ମଧ୍ୟ ଆଜି ଭଳି ଦିନରେ ସଚେତନ ହେଇପାରୁନାହାନ୍ତି କିମ୍ବା ସେମାନେ ମଧ୍ୟ ସବୁବେଳେ କହୁଛନ୍ତି ସରକାରଙ୍କ ଫଣ୍ଡିଂ ନାହିଁ, ସରକାରଙ୍କ ଫଣ୍ଡିଂ ନାହିଁ। ସରକାରଙ୍କର ଯଦି ଫଣ୍ଡିଂ ନାହିଁ ତାହେଲେ ଆମେ କରିବୁ କେଉଁଠୁ? ଯେଉଁ ଆପଣଙ୍କର ଡ୍ରେନେଜ ବିଭାଗ କୁହନ୍ତୁ କିମ୍ବା ଇରିଗେସନ ବିଭାଗ କୁହନ୍ତୁ, ଆମ ଜଳ ସମ୍ପଦ କୁହନ୍ତୁ, ଜଳ ନିଷ୍କାସନ ବିଭାଗ କୁହନ୍ତୁ, ଏମାନେ କେବଳ ମିଛଟାରେ ଲୋକମାନଙ୍କୁ ଗୋଟେ ପ୍ରହସନ କରୁଛନ୍ତି। ସରକାରଙ୍କ ପାଖରେ ଫଣ୍ଡିଂ ନାହିଁ, ଆମେ କରିବୁ କ'ଣ? ବର୍ତ୍ତମାନ ଦେଖନ୍ତୁ, ଚାନ୍ଦବାଲି ବ୍ଲକରେ ସବୁଠାରୁ ତଳିଆ ଅଞ୍ଚଳ ହେଉଛି ଚରଦିଆ ପଞ୍ଚାୟତ। ଚରଦିଆ ପଞ୍ଚାୟତର ଉନ୍ନତି ପାଇଁ ଏବଂ ଆଜି ଭଳି ଦିନରେ କୌଣସି ବିଭାଗୀୟ ଅଧିକାରୀ ଆଗକୁ ପାଦ ବଢ଼ାଇବାକୁ ନାରାଜ।
ତେବେ ହିମାଂଶୁ, ଆପଣ ଯେମିତି କହୁଥିଲେ କି ରାସ୍ତା ସମସ୍ୟା ଭଳି ସେଠାରେ ମଧ୍ୟ ପାନୀୟ ଜଳର ସମସ୍ୟା ରହିଛି, ଏ ବାବଦରେ ଗ୍ରାମବାସୀଙ୍କର ଆଉ କିଛି ପ୍ରତିକ୍ରିୟା ଆମେ ନେଇପାରିବା?
ଯୋଉ ହଁ, ଟିକେ ଆମ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି, ମୁଁ ପ୍ରତିକ୍ରିୟା ନେଉଛି। ଆପଣଙ୍କ ଅଞ୍ଚଳରେ ଯୋଉ ପାନୀୟ ଜଳର ସୁବିଧା ଠିକ ଭାବରେ ମିଳିପାରୁନି, କ'ଣ କହିବେ?
ଟ୍ୟୁବୱେଲ୍ ତ ନଷ୍ଟ ହେଇଯାଇଛି ଏବଂ ପାନୀୟ ଜଳ ପାଇଁ ଯେଉଁ ପାଇପ୍ ଲାଇନ୍ କରୁଥିଲେ ସେମାନେ 4-6 ଥର ପାଇପ୍ ଲାଇନ୍କୁ ଖୋଳୁଛି, ପୁଣି ପୋତି ଦେଉଛି। ପାଣି ଏପର୍ଯ୍ୟନ୍ତ ଆସିପାରୁନି, ଆମେ ପାଣି ପାଇପାରୁନୁ। ଅଧା ମଧା ହେଇକି କାମ ବନ୍ଦ ହେଇକି ରହିଯାଇଛି।
ଦେଖନ୍ତୁ, ସେ ବି ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ଭଳିଆ ଦିନରେ ସେମାନଙ୍କୁ ପାନୀୟ ଜଳ ପାଇଁ ଦୀର୍ଘ 1 କିଲୋମିଟରରୁ 1.5 କିଲୋମିଟର, 2 କିଲୋମିଟର ଯିବାକୁ ପଡୁଛି ଏବଂ ଯାଇ ମଧ୍ୟ ସେ ଯେଉଁ ଆଣୁଛନ୍ତି ସବୁ କେବଳ ପାନୀୟ ଜଳଟାକୁ ଛାଡ଼ିଦେଲେ ନିଜର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ପାଣି ପାଇଁ ସେମାନେ ଏ ଗାଡ଼ିଆ ଜଳ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଯେଉଁ ପାଇପ୍ ଲାଇନ୍ କଥା କହୁଛନ୍ତି, ସରକାର କହୁଛନ୍ତି ସବୁ ଘରକୁ ପାନୀୟ ଜଳର ସୁବିଧା କରାଯାଇଛି, କିନ୍ତୁ ଆଜି ଭଳି ଦିନରେ ପାନୀୟ ଜଳର ସୁବିଧା କରାଯାଇ ପାରୁନାହିଁ। ଏବଂ ଆମେ ଆଉ ଜଣେ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳରେ ଯେଉଁ ପାନୀୟ ଜଳ ନାହିଁ, କ'ଣ କହିବେ?
ପାନୀୟ ଜଳ ତ ନାହିଁ, ପାଇପ୍ ତ ଟୋଟାଲ ତ ପାଇପ୍ ତ ମଝିରେ ମଝିରେ ଆସୁଛି, କେତେବେଳେ କେମିତି ଦୁଇଟା ତିନିଟା ଖଣ୍ଡେ ପୁରେଇ ଦେଇକି ପୁଣି ପଳେଇ ଆସୁଛି। ସରପଞ୍ଚକୁ କହିଲେ କହୁଛି ସେ ତ କାମ କରୁନି, ଆମେ କ'ଣ କରିବୁ।
ତେଣୁ ଆଉ ଜଣେ ଗ୍ରାମବାସୀ ନିଜ ପ୍ରତିକ୍ରିୟା ରଖିଲେ, ସେ ମଧ୍ୟ କହୁଛନ୍ତି ପାନୀୟ ଜଳର ଘୋର ଅଭାବ। ଆମେ ସେ ବିଷୟରେ ତାଙ୍କର ଯେଉଁ ଜଣେ ୱାର୍ଡ ମେମ୍ବର ଅଛନ୍ତି, ଏ ୱାର୍ଡ ମେମ୍ବରଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଯେଉଁ ପାନୀୟ ଜଳର ସୁବିଧା ନାହିଁ?
ପାଣି ତ ଟ୍ୟୁବୱେଲ୍ ତ ନଷ୍ଟ ହେଇଛି, ପାଣି ବହୁତ ଦୂରରୁ ବୋହିକି ଖାଇବାକୁ ପଡୁଛି, ଆଉ ବହୁତ ହଇରାଣ ଅଛୁ। ପାଣି କେତେବେଳେ ବି ଆମେ ପାଇପାରୁନି, ଏଇଭଳିଆ ପୋଜିସନରେ ରହିଛୁ। ଆଉ ପାଇପ୍ ଲାଇନ୍ କଥା ଯେଉଁ କହିଲ, ପାଇପ୍ ଲାଇନ୍ ତ ଖାଲି ଯାହା ଥିଲା ବାଟ, ପାଇପ୍ ଲାଇନ୍ ପୁରା ବାଟ ପୁରା ଆହୁରି ନଷ୍ଟ କରିଦେଲେ, ଖୋଳି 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 ଏପର୍ଯ୍ୟନ୍ତ ପାଣି ଲାଇନ୍ ପାଇପ୍ ପାଣି କାହିଁ, ପାଣି ନାହିଁ।
ତେଣୁ ସେମାନେ ଯାହା ଦେଖନ୍ତୁ, ସେମାନେ ମଧ୍ୟ ଯେଉଁ ନିଜ ପ୍ରତିକ୍ରିୟା ରଖିଛନ୍ତି, ପାନୀୟ ଜଳର ସୁବିଧା ନାହିଁ, ସେମାନେ ବି ମଧ୍ୟ ଆଜି ଦିନରେ ଏଇ ଲୁଣା ପାଣି ଉପରେ ନିର୍ଭର।
ହିମାଂଶୁ, ସେମାନଙ୍କଠୁ ଶେଷ ପ୍ରତିକ୍ରିୟା ଆଣନ୍ତୁ, ସେମାନେ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ରହିବ?
ତେଣୁ ଦେଖନ୍ତୁ, ସେମାନେ ଯେଉଁ ଇଏ କରୁଛନ୍ତି, ତେଣୁ ଆଗାମୀ ଦିନରେ ଦେଖନ୍ତୁ ରାସ୍ତାଘାଟ ଗମନାଗମନର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ବର୍ଷା ଦିନରେ ମହାମାରୀ ଆତଙ୍କ ମଧ୍ୟ ବେଳେବେଳେ ବଢ଼ି ବଢ଼ି ଚାଲିଛି। ସେମାନେ ଯେଉଁ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରିସାରିଲା ପରେ ଜିଲ୍ଲା ପ୍ରଶାସନ ମଧ୍ୟ କିଛି ଅବଗତ ହେଉନାହିଁ। ତେଣୁ ସେମାନେ ଯେଉଁ କହୁଛନ୍ତି, ସେମାନଙ୍କୁ ତାଙ୍କର ଶେଷ ପ୍ରତିକ୍ରିୟା ଆଣିବା, ସେମାନେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମର ପ୍ରତିଶ୍ରୁତି ନେବୁ ଯେ ଆମେ ପିଲା ଛୁଆ ସମସ୍ତେ ଆମେ ଆମ ଏତିକି ଯେତିକି ଗାଁ ଅଛୁ ସମସ୍ତେ ଆସିକି ଯାଇକି ରାଜରାସ୍ତାରେ କି ବସିବୁ। ଆମର ଦାବି ଯଦି ପୂରଣ ହେଇଗଲା ତାହେଲେ ଆମେ ଠିକ୍, ଆଉ ଯଦି ନହେବ ପିଲା ଛୁଆ ତ ମଣିଷ ବି କରିପାରିବୁନି, ପାଣି ବି ପାଇପାରିବୁନି, ଆଉ କରିବୁ କ'ଣ? ରାଜରାସ୍ତାରେ ସେଇଠି ବସିବୁ, ସେଇଠି ରହିବୁ।
ତେଣୁ ସେ ନିଜର ପ୍ରତିକ୍ରିୟା ରଖୁଥିଲେ, ଆମେ ଏଇ ଅଞ୍ଚଳରୁ ସମସ୍ତେ ଯାଇ ଯେଉଁ ଚାନ୍ଦବାଲି ବ୍ଲକ ଅଫିସ ଆଗରେ ବସିବୁ ଏବଂ କର ବା ମୋର ପରିସ୍ଥିତି, ଯଦି ସେମାନେ ଏଇ ସାଧାରଣ ସମସ୍ୟାର ସମାଧାନ ବ୍ଲକ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯଦି ଏଇ ସମସ୍ୟାର ସମାଧାନ ନ କରନ୍ତି ତାହେଲେ ସେମାନେ ସେ ଆମର ଅନଶନ କରିବ ବୋଲି ମଧ୍ୟ ଆଜି ଭଳି ଦିନରେ ନିଜର ଦାବି ରଖୁଛନ୍ତି।
ନିହାତି ହିମାଂଶୁ, କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ ନୁହଁ, ଏ ଉପାନ୍ତ ଅଞ୍ଚଳର ଦୃଶ୍ୟ, ଯେଉଁଠିକି ରାସ୍ତା ଭଳି ମୌଳିକ ସମସ୍ୟାରୁ ଲୋକେ ଆଜି ବି ବଞ୍ଚିତ ହେଉଛନ୍ତି। ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି, ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି, ବର୍ଷା ଜଳ ମଧ୍ୟ ଜମି ରହୁଛି। ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ସ୍କୁଲର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେମାନେ ରାସ୍ତା ଦେଇ ଯିବା ଆସିବା କରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ୁଛି, କାହିଁକିନା ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ ମଧ୍ୟ କରୁଛନ୍ତି, ସେ ରାସ୍ତା ଦେଇ ଯିବା ଆସିବା ମଧ୍ୟ କରୁଛନ୍ତି। ଏବଂ ଗ୍ରାମବାସୀ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଯଦି ରାସ୍ତା କାମ ନ ହୁଏ ସେମାନେ ମଧ୍ୟ ଆନ୍ଦୋଳନ କରିବାକୁ ଏକ ପ୍ରକାର ଚେତାବନୀ ଦେଉଛନ୍ତି। ହିମାଂଶୁ, ଆମେ ମଧ୍ୟ ଆଶା ରଖିବୁ କି ଖୁବ୍ ଶୀଘ୍ର ଏହି ରାସ୍ତା ସମସ୍ୟା ଦୂର ହେଉ ବୋଲି। ଧନ୍ୟବାଦ ହିମାଂଶୁ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।